ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିଶେଷ କରି କଥା ହେବା ଯେ ବ୍ରୁଡ଼ିଂ ସମୟରେ ମୁଁ କ'ଣ କ'ଣ ମେଡ଼ିସିନ ୟୁଜ୍ କରେ, ଚିକ୍ସ ଆସିବା, ଫାର୍ମକୁ ଏରାଇଭ୍ କରିବା ଆଉ ବ୍ରୁଡ଼ିଂ 7 ଦିନ କମ୍ପ୍ଲିଟ୍ ହେଲା ଯାଏଁକେ କ'ଣ କ'ଣ ମେଡ଼ିସିନ ମୁଁ ସେଡ୍ୟୁଲ୍ ୟୁଜ୍ କରେ। ପ୍ରାୟ ଫାର୍ମର ମାନେ ଯେତେବେଳେ ଚିକ୍ସ ଆସୁଛି ଫାର୍ମକୁ, ସେମାନେ ଡେମ୍ କେୟାରଲି ତାକୁ କାଉଣ୍ଟିଂ କରିକି ବ୍ରୁଡ଼ିଂ ଭିତରେ ଛାଡ଼ି ଦିଅନ୍ତି। କିନ୍ତୁ ମୁଁ କେବେ ବି ସେମିତିଆ କରେନି। ପ୍ରଥମେ ଯାହା ଚିକ୍ସ ଆସୁଛି, ସେ ସବୁ ଚିକ୍ସକୁ ଗୋଟେ ଜାଗାରେ ରଖେ। ରଖିକିରି ମୁଁ ପ୍ରଥମେ ଚିକ୍ସକୁ ଡିସ୍ଇନଫେକ୍ଟିଭ୍ କରେ। ଡିସ୍ଇନଫେକ୍ଟିଭ୍ କରିବା ପାଇଁ ମାଧ୍ୟମ ମୋର B904 କିମ୍ବା ଭିଅକ୍ସକୁ ମୁଁ ପ୍ରତି 15 ଲିଟର ପାଣିରେ 100 ml ଦେଇକିରି ମୁଁ ରେନ୍ ସ୍ପ୍ରେ। ରେନ୍ ସ୍ପ୍ରେ କ'ଣ ନା, ଯେତେବେଳେ ଆମେ ସ୍ପ୍ରେ କରୁଛନ୍ତି, ଡାଇରେକ୍ଟ ନୋଜଲଟା କୁକୁଡ଼ା ଦେହକୁ ପକାଉଛନ୍ତି। କିନ୍ତୁ ରେନ୍ ସ୍ପ୍ରେରେ କ'ଣ ନା, ଆମେ ନୋଜଲଟାକୁ ଉପରକୁ କରୁଛନ୍ତି। ଏହାଦ୍ୱାରା କ'ଣ, ପାଣିଟା ଉପରକୁ ସ୍ପ୍ରେ ହେଇକିରି ଯିବ ଆଣ୍ଡ ବହୁତ ସ୍ଲୋରେ ଆସିକିରି କୁକୁଡ଼ା ଦେହରେ ପଡ଼ିବ। ରେନ୍ ସ୍ପ୍ରେର ଆବଶ୍ୟକତା କାହିଁକି? କାରଣ ଦେଖନ୍ତୁ, କୁକୁଡ଼ା ହିଚରରୁ ଆମ ପାଖରେ ଆସିଲା ଯାଏଁକେ ବହୁତ ଗୁଡ଼ାଏ ବ୍ୟାକ୍ଟେରିଆ, ଜର୍ମସ୍, ଜୀବାଣୁ, ଭୂତାଣୁ ଏସବୁ କୁକୁଡ଼ା ଛୁଆ ସଂସ୍ପର୍ଶରେ ଆସିଥାନ୍ତି। ସେସବୁ ବାହ୍ୟ ଡିଜିଜ୍ ମୋ ଫାର୍ମକୁ ନ ଆସୁ, ସେଥିପାଇଁ ମୁଁ ସବୁବେଳେ କୁକୁଡ଼ାକୁ ରେନ୍ ସ୍ପ୍ରେ କରେ। ରେନ୍ ସ୍ପ୍ରେ କଲା ପରେ କୁକୁଡ଼ାକୁ କାଉଣ୍ଟିଂ କରାଯାଏ। କାଉଣ୍ଟିଂ କରିକିରି ମୁଁ ବ୍ରୁଡ଼ିଂରେ ଛାଡ଼େ। ରେନ୍ ସ୍ପ୍ରେର ଆଉ ଗୋଟେ ଫାଇଦା ଅଛି, ମୁଁ ଆପଣଙ୍କୁ କହିଦିଏ। ଖରାଦିନେ ପ୍ରାୟତଃ ବାର୍ଡ଼ ଷ୍ଟ୍ରେସ୍ରେ ଆସିଥାଉଛନ୍ତି ଆଉ ଡିହାଇଡ୍ରେଟ୍ ହେଇଥିବେ, ତାଙ୍କ ଦେହରେ ଜଳୀୟ ଅଂଶ ବହୁତ ମାତ୍ରାରେ କମିଯାଇଥିବ। ଏ ହାଲକା ହାଲକା ସ୍ପ୍ରେ ପାଣି ପଡ଼ିବା ଦ୍ୱାରା ସେମାନେ ଏକଦମ ସତେଜ ଫିଲ୍ କରନ୍ତି। ଇଏ ରହିଲା ମୋର ଷ୍ଟେପ୍ 1। ଷ୍ଟେପ୍ 2 ହେଲା, ମୁଁ ବ୍ରୁଡ଼ିଂରେ ଚିକ୍ସ ଆସୁ ଆସୁ ମୁଁ କେବେ ବି ତାକୁ ଫିଡ଼ିଂ ଦିଏନି। ପ୍ରଥମ 2 ଘଣ୍ଟା ପାଇଁ ବୋଲି ଇଲେକ୍ଟ୍ରିକ୍ ପାଉଡ଼ର, ଗ୍ଲୁକୋଜ୍ କିମ୍ବା ORS, ଯାହା ମୋ ପାଖରେ ଆଭେଲେବୁଲ୍ ଅଛି, ମୁଁ ଦିଏ। କିଛି ଫାର୍ମର ଚିନି ବା ଗୁଡ଼ ପାଣି ଦିଅନ୍ତି। ଚିନି ବା ଗୁଡ଼ ପାଣି ଦେବା କୌଣସି ମତେ ଭୁଲ ନାହିଁ, କିନ୍ତୁ ମୁଁ ଚାହୁଁଛି ଯେ ବାର୍ଡ଼ ଛୁଆ ଯେହେତୁ କି ପୁରା ଗୋଟେ ଦିନ ସିଏ ଡ୍ରାଇରେ ଅଛନ୍ତି, ତାଙ୍କୁ ଯଦି କିଛି ଏନର୍ଜି, ଇନଷ୍ଟାଣ୍ଟ ଏନର୍ଜି ଯଦି କିଛି ଦିଆଯିବ, ବାର୍ଡ଼ ଇଜିଲି ସର୍ଭାଇଭ୍ କରିପାରିବେ। ଯଦି ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ଦିଏ ମୁଁ ପ୍ରତି 1000 ଚିକ୍ସକୁ 20 ଗ୍ରାମ ହିସାବରେ, ଗ୍ଲୁକୋଜ୍ କିମ୍ବା ORSକୁ ପ୍ରତି 1000 ଚିକ୍ସକୁ 50 ଗ୍ରାମ ଲେଖାଏରେ ମୁଁ ଦିଏ। ଏଇ ଯେଉଁ ମିଶ୍ରଣକୁ ମୁଁ ଦିଏ, ମ୍ୟାକ୍ସିମମ୍ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଯେମିତି ଛୁଆକୁ ସାରିଦେବେ, ସେଇ ହିସାବରେ ହିଁ ମୁଁ ଅଳ୍ପ ଅଳ୍ପ ପାଣି ଦିଏ। ଗ୍ଲୁକୋଜ୍ ବା ORS ପାଣି ପିଇ ସାରିଲା ପରେ ବାର୍ଡ଼ଙ୍କୁ ବ୍ରୋଡ଼ିଂର ଘଣ୍ଟାଏ ପରେ ମୁଁ ଅଳ୍ପ ଅଳ୍ପ ଫିଡ଼ିଂ ଆରମ୍ଭ କରେ। ଫିଡ଼ିଂକୁ ପ୍ରାୟତଃ ମୁଁ ଫିଡ୍ ଟ୍ରେରେ ଦିଏ କିମ୍ବା ଚିକ୍ ଫିଡର ମାଧ୍ୟମରେ ଦିଏ। ମୁଁ କେବେ ବି ଫିଡ଼୍କୁ ପେପର ଦେହରେ ଡାଇରେକ୍ଟ ପକାଏନି। ଇଏ ରହିଲା ମୋର ବାର୍ଡ଼ ଆସିଲା ପରେ ଫିଡ଼ିଂ। ଫିଡ଼ିଂ ପରେ ସନ୍ଧ୍ୟା ସମୟରେ ମୁଁ ଆଣ୍ଟିବାୟୋଟିକ୍ ଦେବା ଆରମ୍ଭ କରେ। ଆଣ୍ଟିବାୟୋଟିକ୍ରେ ମୁଁ ନିଓଡକ୍ସ ଫୋର୍ଟ ଉପରେ ବିଶେଷ ଭରସା କରେ। ୟାର ଡୋଜ୍ 3 ଗ୍ରାମ ପ୍ରତି 1000 ବାର୍ଡ଼ ହିସାବରେ ମୁଁ ଦିଏ। ଇଏ ଗଲା ଡେ 1। ଡେ 2ରେ ସକାଳ 6ଟାରୁ 6:30 ଭିତରେ ଡ୍ରିଙ୍କର ଭଲ ଭାବେ ସଫା କରିକିରି ମୁଁ ସବୁବେଳେ ମଲ୍ଟିଭିଟାମିନ୍ ଦେଇଦିଏ। ଦେଖନ୍ତୁ, କିଛି ଫାର୍ମର ସନ୍ଧ୍ୟାରେ ମଲ୍ଟିଭିଟାମିନ୍ ଦିଅନ୍ତି, ମୁଁ ସକାଳୁ କାହିଁକି ଦେଇଦିଏ? କାହିଁକିନା ମଲ୍ଟିଭିଟାମିନ୍ କେଉଁଠି ନା କେଉଁଠି ବହୁତ କଷ୍ଟଲି ମେଡ଼ିସିନ୍। ଯଦି ରାତିରେ ମୁଁ ଅଧିକ ପାଣି ଲଗେଇଦିଏ, ସେ ଯଦି ୟୁଜ୍ ନ କରିବେ, ପାଣି ଫିଙ୍ଗିବାକୁ ପଡ଼ିବ, ମୋର ମେଡ଼ିସିନ କାମରେ ଲାଗିବନି। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ସକାଳୁ ଫାଷ୍ଟ ପାଣିରେ ହିଁ ମୁଁ ମଲ୍ଟିଭିଟାମିନ୍ ଦେଇଦେବା ପାଇଁ। ଗୋଟେ 2ରୁ 3 ଘଣ୍ଟା ପାଇଁ ବୋଲି ମୁଁ ମଲ୍ଟିଭିଟାମିନ୍ ଦିଏ। ତାପରେ ପ୍ଲେନ୍ ୱାଟର, ପୁଣି ସନ୍ଧ୍ୟାରେ ନିଓଡକ୍ସ। ଡେ 2ରେ ମୁଁ ଡୋଜ୍ ବଢ଼େଇକିରି 4 ଗ୍ରାମର ନିଓଡକ୍ସ ପ୍ରତିଦିନ ଦିଏ। ଚାଲନ୍ତୁ, ୟା ଭିତରେ ମୁଁ ପାଣି ବିଷୟରେ ଆପଣଙ୍କୁ ଟିକେ କହିଦିଏ। ମୁଁ ପାଣିକୁ କେବେ ବି ଡାଇରେକ୍ଟ ଟ୍ୟାପ୍ରୁ ବାହାର କରି ଦିଏନି କୁକୁଡ଼ାକୁ। ମୁଁ ସବୁବେଳେ ଚେଷ୍ଟା କରେ ଫ୍ରେଶ୍ ପାଣି ଦେବା ପାଇଁ ବୋଲି। ପାଣିକୁ କୌଣସି ନା କୌଣସି ଗୋଟେ ବଡ଼ ବର୍ତ୍ତନରେ ମୁଁ ଭରିକି ରଖେ। ସେଇଥିରେ ଏସିଫାୟରକୁ ୟୁଜ୍ କରେ ଡିସ୍ଇନଫେକ୍ଟିଭ୍ ପାଇଁ ବୋଲି। ଗୋଟେ ଘଣ୍ଟା ଏସିଫାୟର ମୁଁ ଦେଇସାରିଲା ପରେ ସେ ପାଣିରେ ନିଓଡକ୍ସ ହେଉ କିମ୍ବା ମଲ୍ଟିଭିଟାମିନ୍ ହେଉ, ଯାହା ମେଡ଼ିସିନ ମୋତେ ଆଡ଼୍ କରିବାର ଅଛି, ମୁଁ ଆଡ଼୍ କରିକି ସବୁବେଳେ ଦିଏ। ପାଣିର ପ୍ରିପାରେସନ୍ ବହୁତ ଜରୁରୀ, କାହିଁକିନା ଚିକ୍ ସମୟରେ ଇମ୍ୟୁନିଟି ପାୱାର ବହୁତ କମ୍ ଥାଉଛି, ଛୁଆକୁ ସଂକ୍ରମଣ ଜନିତ ବିମାରୀ ହେବାର ବହୁତ ସମ୍ଭାବନା ଥାଉଛି। ଚ୍ୟାନେଲ୍ ମାଧ୍ୟମରେ ପ୍ରତିଦିନ ଆମେ ସକାଳ 5ଟା 15ରୁ 5:30 ଭିତରେ ଚେଷ୍ଟା କରୁଛୁ ପ୍ରତିଦିନର ପେପର ରେଟ୍, ଅଣ୍ଡାର ରେଟ୍ ଆଣ୍ଡ ଚ୍ୟାନେଲ୍ ମାଧ୍ୟମରେ ବହୁତ ଗୁଡ଼ିଏ ଫାର୍ମର ଜ୍ଞାନ କୌଶଳ ବଢ଼ିଲା ପରିକା ଆଉ ଫାର୍ମର ବେନିଫିସିଆଲ ନେଲା ପରିକା ବହୁତ ଗୁଡ଼ିଏ ଭିଡ଼ିଓ ନେଇକରି ଆସୁଛୁ। ଏସବୁ ଭିଡ଼ିଓକୁ ରେଗୁଲାର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ। ୟା ଦ୍ୱାରା ଅପଲୋଡ଼ ହେଉଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ ଯିବ। ମୁଁ ସବୁବେଳେ ଚେଷ୍ଟା କରେ ଡେ 2ରେ ମଲ୍ଟିଭିଟାମିନ୍ ୟୁଜ୍ କରିବା ପାଇଁ ଆଉ ମଲ୍ଟିଭିଟାମିନ୍ର ଡୋଜ୍ 40 ml ପ୍ରତି 1000 ଚିକ୍ସକୁ ମୁଁ ବ୍ୟବହାର କରେ। ଏବେ ଚାଲନ୍ତୁ, ଡେ 2 ସରିଲା, ଆମେ ଡେ 3 ଉପରେ କଥା ହେବା। ଡେ 3ରେ ମୁଁ ମର୍ଣ୍ଣିଂରେ ଯେମିତି ଆପଣଙ୍କୁ କହିଥିଲି ମଲ୍ଟିଭିଟାମିନ୍ ୟୁଜ୍ କରେ, ବର୍ତ୍ତମାନ ଡୋଜେସ୍ ବଢ଼େଇକିରି 45 ml ପ୍ରତି 1000 ବାର୍ଡ଼କୁ ଦିଏ। ବାକି ଦିନ ତମାମ ଯାହା ପାଣି ଦରକାର ପଡ଼ିଲା, ସାଧା ପାଣି। ପୁଣି ସନ୍ଧ୍ୟାବେଳେ ମୁଁ ଆଣ୍ଟିବାୟୋଟିକ୍ ନିଓଡକ୍ସକୁ ୟୁଜ୍ କରେ। ଏବେ ମାତ୍ରା ଟିକେ ବଢ଼େଇକିରି ମୁଁ ତାକୁ 4 ଗ୍ରାମ କରିଦିଏ। ନିଓଡକ୍ସ 4 ଗ୍ରାମ ପ୍ରତି 1000 ବାର୍ଡ଼କୁ, ମଲ୍ଟିଭିଟାମିନ୍ 45 ml ପ୍ରତି 1000 ବାର୍ଡ଼କୁ। ଇଏ ରହିଲା ମୋର ଡେ 3ର ସେଡ୍ୟୁଲ୍। ଏବେ ଚାଲନ୍ତୁ କଥା ହେବା ଡେ 4 ଉପରେ। ଡେ 4ରେ ଠିକ୍ ସେମିତିକା ସକାଳୁ ସକାଳୁ ମୁଁ 6ଟାରୁ 6:30 ଭିତରେ ଡ୍ରିଙ୍କର୍ ଧୋଇକିରି ମୁଁ ମଲ୍ଟିଭିଟାମିନ୍କୁ ଦେଇଦିଏ। ଏଇଥିରେ ଡୋଜେସ୍ ମୋର ରହେ 50 ml ପ୍ରତି 1000 ବାର୍ଡ଼କୁ। ଦିନ ତମାମ ମୁଁ ସାଧା ପାଣି ଦିଏ ଡିସ୍ଇନଫେକ୍ଟିଭ୍ କରିକିରି। ପୁଣି ସନ୍ଧ୍ୟାରେ ନିଓଡକ୍ସ ଆଣ୍ଟିବାୟୋଟିକ୍କୁ ୟୁଜ୍ କରେ। ବର୍ତ୍ତମାନ ତା'ର ଡୋଜ୍ ରହେ 5 ଗ୍ରାମ ପ୍ରତି 1000 ଚିକ୍ସକୁ। ଡେ 5 ଆଉ 6 ସେମ୍ ଡୋଜ୍। ମର୍ଣ୍ଣିଂ 6ଟାରୁ 6:30ରେ ଡ୍ରିଙ୍କର୍ ଧୋଇକିରି ମଲ୍ଟିଭିଟାମିନ୍ 50 ml ପ୍ରତି 1000 ବାର୍ଡ଼କୁ। ଦିନ ତମାମ ଯାହା ଦରକାର ପଡ଼ିଲା ପୁଣି ସାଧା ପାଣି। ପୁଣି ସନ୍ଧ୍ୟାରେ ଆଣ୍ଟିବାୟୋଟିକ୍ ନିଓଡକ୍ସକୁ 5 ଗ୍ରାମ ପ୍ରତି 1000 ବାର୍ଡ଼କୁ। ପୁଣି ପାଣି ସରିଲା ପରେ ଯଦି ଦରକାର ପଡ଼ିଲା ତାହେଲେ ସାଧା ପାଣି। ଇଏ ଗଲା ପ୍ରଥମ 6 ଦିନର ସେଡ୍ୟୁଲ୍। ଡେ 7 ସବୁବେଳେ ମୁଁ ଧ୍ୟାନ ରଖେ, ଡେ ସେଭେନ୍ଥରେ ଯେମିତି ମୋର ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇଯିବ। ଆଉ ଭ୍ୟାକ୍ସିନ୍କୁ ମୁଁ ସବୁବେଳେ ଆଇ ଡ୍ରପ୍ରେ ହିଁ ୟୁଜ୍ କରେ। ତା ପାଇଁ ବୋଲି ସକାଳୁ ଏକଦମ ଖାଲି ପାଣି, ନା କୌଣସି ସାନିଟାଇଜର, ନା ଡିସ୍ଇନଫେକ୍ଟିଭ୍, ନା କୌଣସି ମେଡ଼ିସିନ, ପିଓର ସାଧା ପାଣି ମୁଁ ବାର୍ଡ଼କୁ ଚଲାଏ ଦିନ ତମାମ। ସନ୍ଧ୍ୟା ଠିକ୍ 5ଟା 5:30ରୁ ଆମେ ଭ୍ୟାକ୍ସିନ୍ ପାଇଁ ବୋଲି ପ୍ରିପେୟାର ହେଇଯାଉ। ଭ୍ୟାକ୍ସିନ୍ ସରୁ ସରୁ ମୋର 7:30 8ଟା ଭିତରେ ଭ୍ୟାକ୍ସିନ୍ ସାରିଦେବାକୁ ମୁଁ ଚେଷ୍ଟା କରେ। ବାର୍ଡ଼କୁ ପାଣି ଆଉ ଦାନାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଭ୍ୟାକ୍ସିନ୍ରେ ରଖାଯାଏନି। ବର୍ତ୍ତମାନ ଆମେ କଥା ହେଲେ ପ୍ରଥମ ସପ୍ତାହରେ କେମିତିକା ମୁଁ ମେଡ଼ିସିନ ଟ୍ରିଟମେଣ୍ଟ କରେ। କିଛି ଲୋକଙ୍କର ଏଥିରେ ଗୋଟେ ଅବଜେକ୍ସନ୍ ଆସିଯିବ, ଆଣ୍ଟିବାୟୋଟିକ୍ର ଡୋଜେସ୍ କମ୍ରୁ ବଢ଼ାଏ, ମଲ୍ଟିଭିଟାମିନ୍ର ଡୋଜେସ୍ କମ୍ରୁ ବଢ଼ାଏ। ୟା ପଛରେ ବଡ଼ କାରଣ ହେଲା ମୁଁ ପ୍ରଚୁର ମାତ୍ରାରେ ଟେମ୍ପରେଚର ମେଣ୍ଟେନ୍ କରିବାକୁ ଚେଷ୍ଟା କରେ, କାହିଁକିନା ଟେମ୍ପରେଚର ଯଦି ପ୍ରପରଲି ମେଣ୍ଟେନ୍ ହେଇଗଲା ତାହେଲେ ବାର୍ଡ଼କୁ ଇଣ୍ଟରନାଲ୍ ୟର୍କ ମେଲ୍ଟ ହେବାରେ ବହୁତ ସୁବିଧା ହୁଏ। ଏ ବାର୍ଡ଼ ବହୁତ ବଢ଼ିଆ ଗ୍ରୋଥ୍ ନିଅନ୍ତି ଆଉ ଆଖି ଦୃଷ୍ଟି ହେଇକି ରୁହନ୍ତି। ଏବେ ଚାଲନ୍ତୁ ମୁଁ କଥା ହେବା ଯେ ମଲ୍ଟିଭିଟାମିନ୍ରେ ମୁଁ କ'ଣ କ'ଣ ପ୍ରିଫର କରେ। କେବଳ ଚାରିଟା ଜିନିଷକୁ ହିଁ ବ୍ୟବହାର କରେ। ଗୋଟେ ହେଲା ଭିମରାଲ, ଗୋଟେ ହେଲା ରିକୋଭିଟ୍, ଗୋଟେ ହେଲା ଭିମବିଟ୍, ଆଉ ଗୋଟେ ହେଲା ବୋନିସଲ୍। ଏ ଚାରିଟାକୁ ମୁଁ ପ୍ରିଫର କରେ। ପ୍ରାୟ ସମୟ ମୁଁ ଭିମରାଲ ଉପରେ ହିଁ ଯଥେଷ୍ଟ ଚେଷ୍ଟା କରେ। ଯଦି ଭିମରାଲ ମାର୍କେଟରେ ଆଭେଲେବୁଲ୍ ନାହିଁ, ତାହେଲେ ମୁଁ କୌଣସି ଅପସନ୍କୁ ଯାଏ। ଇଏ ଥିଲା ସମ୍ପୂର୍ଣ୍ଣ ଜାନକାରୀ ଚିକ୍ସ ଫାର୍ମରେ ଏରାଇଭ୍ ହେବାଠୁ ଡେ 7 ଯାଇଙ୍କର କେମିତି ମୁଁ ପ୍ରୋସିଜର ମେଣ୍ଟେନ୍ କରେ। ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ବା ଚିକ୍ସ ଏରାଇଭ୍ ଟୁ 7 ଡେଜ୍ ଯାଇକେ କ'ଣ କ'ଣ ମେଡ଼ିସିନ ୟୁଜ୍ କରେ। ଭିଡ଼ିଓକୁ ଲାଷ୍ଟ ଯାଏଁକେ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।